କରୁଛନ୍ତି। ଦିନ ପରେ ରାତିରେ ମଧ୍ୟ ପାଚିକା ମହାସଂଘର ବିକ୍ଷୋଭ। 3 ମାସର ବକେୟା ଦରମା ମିଳିନି, ତା ସହିତ ବିଭିନ୍ନ ଦାବି ରହିଛି, ଯେଉଁଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜଧାନୀରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ପକ୍ଷରୁ ଏଭଳି ପ୍ରତିବାଦ କରାଯାଇଛି। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଗାନ୍ଧୀ ମାର୍ଗର ଆନ୍ଦୋଳନ ରାତିରେ ଆପଣ ଦେଖୁଛନ୍ତି ପୁରା କେମିତି ସେମାନେ ରାସ୍ତାରେ ଶୋଇ ରହିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ପାଚିକାମାନେ ଏଥିରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦିନ ପରେ ରାତିରେ ମଧ୍ୟ ସେମାନେ ରାସ୍ତା ଉପରେ ଶୋଇ କେମିତି ପ୍ରତିବାଦ କରୁଛନ୍ତି, ଏ ହେଉଛି ପୁରା ଚିତ୍ର ଆପଣ ଦେଖୁଛନ୍ତି। ରାଜରାସ୍ତାରେ ପାଚିକା ଏବଂ 3 ମାସର ସେମାନଙ୍କୁ ଦରମା ମିଳିନି। ମଧ୍ୟାହ୍ନ ଭୋଜନ ପାଚିକାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତା ସହିତ ସେମାନଙ୍କର 7ଟି ଡିମାଣ୍ଡ ମଧ୍ୟ ରଖିଛନ୍ତି ରାଜ୍ୟ ସରକାରଙ୍କ ପାଇଁ ଏବଂ ହକ୍ ପାଇଁ ହଜାର ହଜାର ପାଚିକା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସେମାନେ ଆସି ଏଭଳି ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ବକେୟା ପାଉଣା ସହିତ 7ଟି ଦାବି ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ରଖିଛନ୍ତି। ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରୁଛନ୍ତି, ତେବେ ଆନ୍ଦୋଳନକୁ ଆହୁରି ମଧ୍ୟ ଜୋରଦାର କରିବେ, ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି ହଜାର ହଜାର ସଂଖ୍ୟାରେ ପାଚିକା। ଭୁବନେଶ୍ୱର ଇଏ ହେଉଛି ରାତି ସମୟ, ଆପଣ ଦେଖୁଛନ୍ତି ରାତିରେ ଥଣ୍ଡା କାକରେ ମଧ୍ୟ ସେମାନେ ଏଭଳି ପ୍ରତିବାଦ କରୁଛନ୍ତି। ରାତି ସମୟର ରାସ୍ତାରେ ଶୋଇଛି ପାଚିକା ସଂଘ। ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ବିଧାନସଭା ଆଗରେ ଅହୋରାତ୍ର ଧାରଣା ଏବଂ ଦରମା ବୃଦ୍ଧି, ସମାନ କାମକୁ ସମାନ ଦରମା, ତା ସହିତ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବାକୁ ଦାବି କରାଯାଇଛି। ମୃତ୍ୟୁକାଳୀନ ସହାୟତା ରାଶି ମଧ୍ୟ 1 ଲକ୍ଷ ଟଙ୍କା ପ୍ରଦାନ ପାଇଁ ସଂଘ ଡିମାଣ୍ଡ ମଧ୍ୟ କରିଛି। ତା ସହିତ ଆମେ ଦେଖୁଛୁ ଯେଉଁଭଳି ଭାବରେ ଗୋଟେ ପଟେ ଗୃହରେ ଅଚଳାବସ୍ଥା ଏବଂ ଅନ୍ୟପଟେ ରାସ୍ତାରେ ଶୋଇଛି ପାଚିକା ସଂଘ। ବିଧାନସଭାରେ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି ଏବଂ ସେମାନଙ୍କ କହିବା କଥା, ସେମାନେ ପୂର୍ବରୁ ମଧ୍ୟ ସେମାନଙ୍କ ଦାବି ସମ୍ପର୍କରେ ସରକାରଙ୍କୁ ଜଣାଇଛନ୍ତି, କିନ୍ତୁ ସରକାର ସେମାନଙ୍କ ଦାବିକୁ ପୂରଣ କରୁନାହାନ୍ତି, ଯେଉଁଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାସ୍ତାରେ ଶୋଇ ଏଭଳି ପ୍ରତିବାଦ କରୁଛନ୍ତି। ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘର ଆନ୍ଦୋଳନ ଏବଂ 3 ମାସ ହେବ ସେମାନଙ୍କୁ ଦରମା ମିଳିନି ଏବଂ ଯାହାକୁ ନେଇ ସେମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ବିଧାନସଭା ଆଗରେ ଅହୋରାତ୍ର ଧାରଣା ଦେଇଛନ୍ତି। 7ଟି ଡିମାଣ୍ଡ ରହିଛି। 7ଟି ମୁଖ୍ୟ ଦାବି ଭିତରେ ପ୍ରଥମ ଦାବି ରହିଛି କି ଦରମା ବୃଦ୍ଧି କରାଯାଉ। ଦ୍ୱିତୀୟ ଦାବି ରହିଛି ସମାନ କାମକୁ ସମାନ ଦରମା ପ୍ରଦାନ କରାଯାଉ। ତୃତୀୟ ଦାବି ହେଉଛି ଅବସରକାଳୀନ ସମୟ ସୀମାକୁ ବୃଦ୍ଧି 62 ବର୍ଷକୁ ବୃଦ୍ଧି କରାଯାଉ। ଆମ ସହିତ ମନୀଷା ସେଠାରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୀଷା, ରାତିର ଅନ୍ଧକାର ଭିତରେ ପାଚିକା ମାନେ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ରାସ୍ତାରେ ଶୋଇ ରହିଛନ୍ତି, ପ୍ରତିବାଦ କରୁଛନ୍ତି, ଦିନ ପରେ ରାତିରେ ମଧ୍ୟ ପ୍ରତିବାଦ କରିଛନ୍ତି। କ'ଣ ଆପଣ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ। ଗୋଟେ ବଡ଼ ଆନ୍ଦୋଳନ କରୁଛନ୍ତି ସେମାନେ, ବର୍ତ୍ତମାନ କ'ଣ ଡିମାଣ୍ଡ କରୁଛନ୍ତି ସରକାରଙ୍କ ପାଖରେ?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ଏବଂ ପାଚିକା ସଂଘ ଗତକାଲି ରାତିରୁ ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ରାଜରାସ୍ତାରେ ଅପେକ୍ଷା କରିକି ରହିଛନ୍ତି। ଅପେକ୍ଷାର କାରଣ ଆମେ ସମସ୍ତେ ଜାଣିଛନ୍ତି କି ପାଖାପାଖି 3 ମାସ ହେବ ଯେଉଁମାନେ ଦୀର୍ଘ ଦିନ ଧରିକି ରୋଷେଇ କରି ଆସୁଥିଲେ, ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ଆସୁଥିଲେ, ସେମାନଙ୍କ ଖାତାକୁ ତାଙ୍କର ଯେଉଁ ପରିଶ୍ରମର ପଇସା ଯାଉନି ବା ଟଙ୍କା ଯାଉନି, ଯାହାକୁ ବିରୋଧ କରି ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ଶହ ଶହ ପାଚକ ପାଚିକାମାନେ ଅପେକ୍ଷା କରିକି ରହିଛନ୍ତି ନ୍ୟାୟ ପାଇବା ପାଇଁ। ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ସଂଘର ସମ୍ପାଦିକା ଅଛନ୍ତି ବର୍ତ୍ତମାନ ସମୟରେ, ତାଙ୍କର ପ୍ରତିକ୍ରିୟା ପ୍ରଥମେ ନେଇଯିବା। ଆପଣମାନେ ପ୍ରଥମ ଥର ଆସିନାହାନ୍ତି, ଆମେ ମଧ୍ୟ ଆପଣମାନଙ୍କ ପାଖକୁ ବାରମ୍ବାର ଆସିଛୁ, ଆପଣଙ୍କ ସହିତ ରହିଛୁ, ରିପୋର୍ଟିଂ କରିଛୁ ଆପଣଙ୍କ ପାଇଁ। ଆପଣଙ୍କ କଥା ସରକାର ଶୁଣୁନାହାନ୍ତି କ'ଣ ପାଇଁ? ସମସ୍ୟା କୋଉଠି ରହୁଛି ଆପଣଙ୍କର?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ଆମେ ଗଲା ଡିସେମ୍ବରରେ ଆସିଥିଲୁ, 7 ତାରିଖ 8 ତାରିଖ 2 ଦିନ ବସିଥିଲୁ ରୟାଲ ପିଏମ୍ଜିର। ଆମକୁ 8 ତାରିଖ ଦିନ ସରକାର ଡାକି ସକାରାତ୍ମକ ଭାବେ ଆମ ସହିତ ଆଲୋଚନା କରି ବିଦା କରିଥିଲେ। ଆମେ ଜାନୁଆରୀ ଫେବୃଆରୀର ଆପଣମାନଙ୍କୁ ଶୁଭ ଖବର ଜଣାଇବୁ, କିନ୍ତୁ ଶୁଭ ଖବର ପରିବର୍ତ୍ତେ ଆମକୁ ଫେର ଆଖିର ଲୁହ ଦେଇ ମାର୍ଚ୍ଚ 18 ତାରିଖ ଆମକୁ ଆସିବାକୁ ପଡ଼ିଲା। କାହିଁକି ନା ଆମେ 3 ମାସ ହେଲା ଆଜକୁ ଦରମା ପାଇପାରିନୁ। ଯେଉଁଠି ସରକାର ବିଦ୍ୟାଳୟର ନିୟୋଜିତ ଅଛୁ ସାରା ଓଡ଼ିଶାର 1,09,000 ମା, କିନ୍ତୁ ଆମେ ଆଜକୁ 3 ମାସ ହେଲା ଦରମା ପାଇନାହୁଁ।
ଆପଣମାନେ କେବେ ଛୁଟି ନେଇନାହାନ୍ତି? ଭିତରେ କୌଣସି ଦିନ କାମ ବନ୍ଦ କରିନାହାନ୍ତି? 3 ମାସ କାମ କରିଛନ୍ତି ଆପଣ?
3 ମାସ ଆମେ କାମ କରୁଛୁ। ଆମର ଜୀବନର କୌଣସି ଦିନ ଆମର ଛୁଟି ନାହିଁ। ଯେଉଁଦିନ ଆମେ ଛୁଟି ନେଇକି ଘରେ ରହୁ, ଆମକୁ ସାର୍ଙ୍କଠୁ ଆରମ୍ଭ କରିକି ଆମର ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ପବ୍ଲିକ ପର୍ଯ୍ୟନ୍ତ ଆମକୁ ଧମକାନ୍ତି, ତୁମେ ଛୁଟି ଯଦି ନେବ ତୁମକୁ କାଲିଠୁ ଆମେ ଚାକିରିରୁ ବାହାର କରିଦେବୁ ବି କୁହନ୍ତି। ଆମେ ବି କୌଣସି ଦିନ ଆମ ଦେହ ବି ଅତି ଜ୍ୱର ବି ହେଲେ ଆମେ ଯାଇକି ସେ ଜ୍ୱରରେ ବି ଆମେ ରୋଷେଇ କରି ପିଲାମାନଙ୍କୁ ଖାଇବା ପାଇଁ ଦେଇଛୁ। କିନ୍ତୁ ସରକାରକୁ ଆମେ ପଚାରୁଛୁ, କିନ୍ତୁ ଆମେ ଯେଉଁ ସରକାର ବିଦ୍ୟାଳୟର ହଉ କି ସରକାର ଚାକିରିଆ ମାନେ ହଉ, ତା ସେମାନଙ୍କର ଦରମା କାହାର 3 ମାସରେ ଆଜି ପର୍ଯ୍ୟନ୍ତ ବାକି ରହିଛି କି? କିନ୍ତୁ ସେମାନେ ପ୍ରତି ମାସର ପ୍ରଥମ ସପ୍ତାହର ଦରମା ପାଆନ୍ତି, କିନ୍ତୁ ଆମେ ପ୍ରତି ମାସର ପ୍ରଥମ ସପ୍ତାହରେ ପାଇବା ଦୂରର କଥା, 3 ମାସ 4 ମାସର ଦରମା ଆମେ ପର୍ଯ୍ୟନ୍ତ ପାଇପାରୁନାହୁଁ। କିନ୍ତୁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ଯଦି କେନ୍ଦ୍ର ସରକାର ତାଙ୍କର 60% ହିସାବରେ ଆମକୁ 3000 ଟଙ୍କା ଦରମାଟା ଦିଅନ୍ତେ, ତାହେଲେ ଆମର ଆଜକୁ 6000 ଟଙ୍କା ଦରମାଟା ହୁଅନ୍ତା। ଆମେ ବରଂ ଏଠି ସରକାରକୁ ବାହା ବାହା କରି ଫୁଲମାଳ ଦେଇ ବାଣ ଫୁଟେଇ ହସି ହସି ଖୁସି ଖୁସି ଫେରିଯାଆନ୍ତୁ। କିନ୍ତୁ ଆମକୁ 12 ମସିହାରୁ ଆମକୁ ଆମ କେନ୍ଦ୍ର ସରକାର କୌଣସି ଅନୁଦାନ ଦେଉନାହାନ୍ତି। କିନ୍ତୁ PM ପୋଷଣ ନାଁ ଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଅନୁଦାନ, କିନ୍ତୁ କେନ୍ଦ୍ର ସରକାର ଆମକୁ ବହୁତ ଅଣଦେଖା କରୁଛନ୍ତି।
ଦେଖନ୍ତୁ, ଆପଣ ପୂର୍ବ ସରକାରଙ୍କ ସମୟରେ ମଧ୍ୟ ବସୁଥିଲେ, ଏଇ ସମାନ ଦାବି ଆପଣମାନଙ୍କର ରହୁଥିଲା, ଦରମା ବୃଦ୍ଧି କଥା କହୁଥିଲେ, ବୟସ ସୀମା ବଢ଼େଇବା କଥା କହୁଥିଲେ। ବର୍ତ୍ତମାନ ବି ଆପଣ ଆସିକି ସେଇ ସମାନ କଥା, ସମାନ ପ୍ରସଙ୍ଗ ରଖୁଛନ୍ତି। ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସ୍କୁଲରେ, ଆପଣମାନଙ୍କ ପାଇଁ ପିଲାମାନେ ଆଟ୍ରାକ୍ଟେଡ୍ ହେଇକି ସ୍କୁଲ ଆସୁଛନ୍ତି, କିନ୍ତୁ ଆପଣମାନଙ୍କ ପ୍ରତି ଅନ୍ୟାୟ ହେଉଛି ବୋଲି ଆପଣ ଭାବୁଛନ୍ତି କି?
ଆମ ପାଇଁ ତ ଫୁଲ ଅନ୍ୟାୟ ହେଉଛି। ଯେଉଁଠି ସରକାରୀ ବିଦ୍ୟାଳୟର ପିଲାଟି ନିୟୋଜିତ ହେଉଛି, ସରକାରରେ ଆମେ ବି ନିୟୋଜିତ ଅଛୁ, କିନ୍ତୁ ମୁଁ ସେ ପିଲାଟିକି ହାତ ରନ୍ଧା ଖୁଆଇ ଭଲ ଭାବେ ଖାଇ ପରିଷ୍କାର କରି ଖାଇବାକୁ ଦେଇ ତାକୁ ଯଦି IAS officer officer କରିପାରୁଛି, କିନ୍ତୁ ମୋ ପିଲାଟି ସେଠି ଖାଇବା ପାଇଁ ପାଉନି। ସରକାର ବିଦ୍ୟାଳୟରେ ଆମେ ନିୟୋଜିତ ଅଛୁ, କିନ୍ତୁ ଯଦି ରିସେସରେ ଗୋଟେ ପିଲା ପଡ଼ିଯାଉଛି, ପିଲାଟି ପ୍ରତି ଯେତେ ଯତ୍ନବାନ ହେଉଛନ୍ତି ସରକାରଠୁ ଆରମ୍ଭ କରି ସାର୍ମାନେ, କିନ୍ତୁ ଆମମାନଙ୍କ ପାଇଁ ସେଠି ଯତ୍ନବାନ ହେଉନାହାନ୍ତି। ଆମେ ଯଦି ଆଜି ପେଜ ପୋଡ଼ି ପଡ଼ିଯାଉଛୁ, ଜାଳର ଚୁଲି ଲଗାଉଛୁ, ପଡ଼ିଯାଉଛୁ, ଆମକୁ ଡାକିକି ଆମ ସ୍ୱାମୀମାନଙ୍କ ହଉ, ଆମ ପୁଅମାନଙ୍କ ହଉ, ଆମ ସାର୍ମାନେ ଆମକୁ ଘରକୁ ବିଦା କରିଦେଉଛନ୍ତି। ଆଉ କ'ଣ ଯତ୍ନବାନ ହେଉଛନ୍ତି ସରକାର ଆମ ପ୍ରତି? ଆପଣମାନେ ଭାଇମାନେ ଭଉଣୀମାନେ କୁହନ୍ତୁ, ଆମେ ବା କ'ଣ କହିବୁ? ଏବେ ଲୋକଙ୍କ ସରକାର ଆସିଛନ୍ତି, ଏବେ କାଳେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆସିଛନ୍ତି, ଏବେ କାଳେ ନାରୀ ସଶକ୍ତିକରଣ କହୁଛନ୍ତି। ଏ ନାରୀ ସଶକ୍ତିକରଣ ଡୁଙ୍ଗୁଡୁଙ୍ଗା ପିଟିଲା ବେଳେ କ'ଣ ନାରୀ ନୁହେଁ କି ଏମାନେ? ଏମାନେ ଯେଉଁ କାଲିଠୁ ଆସି 40 ଡିଗ୍ରୀ ଖରାରେ ପଡ଼ିଛନ୍ତି, ଯେଉଁ ତାତି, ଏ 40 ଡିଗ୍ରୀ ଖରା ମା ମାନେ ଅସହ୍ୟ ହେଇ କାଲିଠୁ ଆମର ରାୟଗଡ଼ା ଜିଲ୍ଲାର ଜଣେ ମା ମେଡିକାଲ ଆଜି ପର୍ଯ୍ୟନ୍ତ ଭର୍ତ୍ତି ହେଇକି ରହିଛି।
ଆଚ୍ଛା, ଆପଣ କେତେ ଟଙ୍କା ଦରମା ପାଆନ୍ତି ଆଉ କେତେ ମାସ ହେଲାଣି ଆପଣ ଦରମା ପାଇନାହାନ୍ତି? କେତେ ଟଙ୍କା ଆପଣଙ୍କର ସରକାରଙ୍କ ଉପରେ ବକେୟା ଅଛି?
ବକେୟା ତ 18 ମସିହାରୁ ସେ ପଇସା ତ ବକେୟା ଅଛି। ଯେଉଁ 4 6 ବଢ଼େଇଥିଲେ, 1000 ଟଙ୍କା ବଢ଼େଇଥିଲେ, 400 ଦେଉଥିଲେ, 600 ଟଙ୍କା ସେଇଟା ଅଛି ଆମର 18 ମସିହା ପାଖରୁ। ତାପରେ 3000 ଟଙ୍କା ଦରମା ହେଲା। ତାପରେ ଯାଇଖିଣି 3 ମାସ ହେଲା ଆମେ ଦରମା ପାଇନାହୁଁ।
ମାନେ ଆପଣଙ୍କର 9000 ଟଙ୍କା ଏବେ ସରକାରଙ୍କ ଉପରେ ବକେୟା ଅଛି। ଆପଣ ତ 9000 ଟଙ୍କା ପାଇନଥିବେ। ଯୋଉ ଖର୍ଚ୍ଚ ଆପଣଙ୍କର ରହିଥିବ, ଆପଣ ଯୋଉ କାମ ପାଇଁ ପ୍ରତିଦିନ ଆସୁଛନ୍ତି ସ୍କୁଲକୁ, କରୁଛନ୍ତି କାମ, କିନ୍ତୁ ତା ଦରମା ଆପଣଙ୍କୁ ମିଳୁନି।
ଆମକୁ ବହୁତ କଷ୍ଟ ଲାଗୁଛି। ଏବେ 3 ମାସ ହେଲା ଆମେ ଦରମା ପାଇନାହୁଁ। ଆଗେ ବି ଆମେ 30 ବର୍ଷକୁ 3000 ବଢ଼େଇଛନ୍ତି। କେତେ ଲାଜର କଥା। 30 ବର୍ଷରେ ଆମେ କେଉଁ ଭାବେ ଆମେ ଖଟିଛୁ, ବହୁତ ବହୁତ କଷ୍ଟ। ଆମର ପିଲା ଛୁଆକୁ ଭଲ ଭାବେ ଖୁଆଇ ପାରିନାହୁଁ କି ଭଲ କି ଆଉ କପଡ଼ା ଲତା ବି ପିନ୍ଧାଇ ପାରୁନାହୁଁ। 30 ବର୍ଷରେ ନାହିଁ ଆମକୁ ନିଯୁକ୍ତି ପତ୍ର ଦେଇଛନ୍ତି, ନାହିଁ ପରିଚୟ ପତ୍ର ଦେଇଛନ୍ତି, ନାହିଁ ଆମର ବକେୟା ଦରମା ପାଇଛୁ ଆମେ। ଆମକୁ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। କାହାକୁ ଜଣେଇବା ପାଇଁ ବି ଆମକୁ ବହୁତ ଖରାପ ଲାଗୁଛି କି ଆମର 3 ମାସ ଦରମା ବି ବନ୍ଦ ହେଇଯାଇଛି। ଏବେ ପର୍ବପର୍ବାଣୀରେ ଆମେ
କେତେ ସମୟ ଆପଣ ସ୍କୁଲକୁ ଦିଅନ୍ତି? କେତେ ସମୟ ଆପଣଙ୍କର ରୋଷେଇ କି ଲାଗେ? ମାନେ ଆପଣ ଜୀବନର ଆପଣଙ୍କର କେତେ ସମୟ ଗୋଟେ ସ୍କୁଲକୁ ଦିଅନ୍ତି ପିଲାମାନଙ୍କ ପାଇଁ ରୋଷେଇ କରିବାକୁ?
ଆମର 9ଟାରେ ଯାଉଛୁ ଆମେ। 9ଟାରେ ଯାଇକି ଝାଡ଼ୁ ଫାଡ଼ୁ ମଞ୍ଜା ଧୁଆ କରୁ କରୁ, ରନ୍ଧା ବଢ଼ା କରିକି ଭାତ ବାଢ଼ିଲା ବେଳକୁ, ବାଢ଼ିକି ଖୁଆଇଲା ବେଳକୁ ଆମର କମ୍ ସେ କମ୍ 3 ବାଜି ଯାଉଛି।
ଆପଣଙ୍କ ଛୁଆଙ୍କୁ ଆପଣ ଟାଇମ୍ ଦେଇପାରୁନାହାନ୍ତି, କିନ୍ତୁ ଆପଣଙ୍କୁ ଦରମା ମିଳୁନି, କଷ୍ଟ ହେଉଛି?
ଟାଇମ୍ ଟୋଟାଲ ଦେଇପାରୁନୁ। ହଁ, ତାପରେ ବହୁତ କଷ୍ଟ। ତାପରେ ଏପଟେ ବହୁତ ଶାସନ। ଯଦି ଆମେ ଟିକେ ଲେଟ୍ରେ ଗଲେ ବି ଆମକୁ ବହୁତ କଥା ଶୁଣିବାକୁ ପଡ଼ୁଛି। ଯେମିତିକି ଆଜି ରାଲିକୁ ଆସିଛୁ, ବାରମ୍ବାର ଫୋନ୍ କରୁଛନ୍ତି କି କେବେ ଆସିବ, କେତେବେଳେ ରୋଷେଇ କରିବ, ବହୁତ କଥା ଶୁଣିବାକୁ ପଡ଼ୁଛି। ତ ବହୁତ କଷ୍ଟକର। ମୁଁ ତ ବାରମ୍ବାର ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହେଁ, ଆମର 30 ବର୍ଷକୁ 3000 କରିଛନ୍ତି, ନାହିଁ ନିଯୁକ୍ତି ପତ୍ର, ନାହିଁ ପରିଚୟ ପତ୍ର, ନାହିଁ ଭଲ ଭାବେ ସେ ଦରମା ଦେଇପାରିଛନ୍ତି। ତ ମୋର କହିବାର କଥା, ସେ ଯଦି PM ପୋଷଣ ଯୋଜନାରେ ଆମକୁ ଭଲ ଭାବେ ଖୁଆଇ ପାରୁନାହାନ୍ତି, ଦରମା ଦେଇ ପାରୁନାହାନ୍ତି, ତାହେଲେ ସେ PM ପୋଷଣ ଯୋଜନାଟା ବନ୍ଦ କରିଦେଉ।
3 ମାସରେ 3-3 ହଜାର ହିସାବରେ 9000 ଟଙ୍କା ଯେଉଁ ପାଚିକାମାନେ ଦୈନିକ ଯାଉଛନ୍ତି, ରୋଷେଇ କରୁଛନ୍ତି ପିଲାଙ୍କ ପାଇଁ, ସେମାନଙ୍କର ସରକାରଙ୍କ ଉପରେ ବକେୟା ରହିଛି। ଆପଣ କେଉଁ ଅଞ୍ଚଳରୁ ଆସୁଛନ୍ତି? ଆପଣ ମଧ୍ୟ ସବୁଦିନ ଯାଆନ୍ତି, ସବୁଦିନ କାମ କରନ୍ତି, କିନ୍ତୁ ଆପଣଙ୍କର ବି ବକେୟା।
ଆଜ୍ଞା, ଆମେ 9ଟାରେ ଯାଉଛୁ, ଆସିଲାକୁ 3ଟା ହେଇଯାଉଛି। 3ଟାରେ ହେଉଛି, 3ଟାରେ ଯାଉଛି, 3ଟାରୁ ସେଇଟା ଆମ ସ୍କୁଲରେ ସମସ୍ତଙ୍କ କଥା ବୁଝିଲା ପରେ ବି ମାଷ୍ଟରମାନେ ଖାଇବେ 9 ତରକାରୀ 6 ତଳ ତାଙ୍କ ପାଇଁ କରିବୁ, କଲା ପରେ ବି ପୁଣି ତାଙ୍କ କତିରେ ପୁଣି ଗାଳି ଖାଇବୁ। ପିଲାମାନଙ୍କର ସବୁ ଦାୟିତ୍ୱ ଆମେ ଫୁଲ୍ ବୁଝିଲା ପରେ ବି ଆଜି ମୋର କୁନି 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 ପୁଅଟେ, 2ଟା ଝିଅ, ତାଙ୍କ ଦାୟିତ୍ୱ ମୁଁ ଠିକ୍ସେ ବୁଝିପାରୁନି। ଆଜି ଏଠି ଯେ ରାଜ
ଘରେ ଛୁଆକୁ ଛାଡ଼ିକି ଆସୁଛନ୍ତି, ସ୍କୁଲରେ ପିଲାଙ୍କ ପାଇଁ ରୋଷେଇ କରୁଛନ୍ତି, କିନ୍ତୁ ତାର ଦରମା ମିଳୁନି ଆପଣଙ୍କୁ।
ଦରମା ବି ମିଳୁନାହିଁ। 3ଟା ପିଲା ମୋର, ତାଙ୍କ ପାଇଁ ବି ମୁଁ ଠିକ୍ସେ ବ୍ୟବହାର ମୁଁ ଖର୍ଚ୍ଚ ବି କରିପାରୁନି। ତାପରେ ମୁଁ ବାହିରେ ବି ଯାଇକି ଲୋକଙ୍କର କାମ ବି କରିକି ଆଣିକି ମୋ ପିଲାଙ୍କ ପେଟ ପୋଷୁଛି, ତାଙ୍କ ପାଠପଢ଼ା ବି ମୁଁ ଖର୍ଚ୍ଚ କରିପାରୁଛି। କିନ୍ତୁ ଏଠି ମୋହନ ମାଝୀ ମୁଁ 3 ଦିନ ହେଲା ଆସିକି ପଢ଼ି, 2-3 ଦିନ ହେଲା ଆସିକି ଏଠି ପଢ଼ିନିଣି, କିନ୍ତୁ ମୋ 3ଟା ଛୁଆଙ୍କୁ ଏଠି ଛାଡ଼ିକି ଆସିଛି। ମୋ 3ଟା ଛୁଆଙ୍କ ପାଇଁ ଏତେ ଯେତେ ଟେନସନ୍, ଏଠି ମୋର ସେତିକି ଟେନସନ୍। ମୋ ଛୁଆମାନେ ଏଠି କ'ଣ ଖାଉଛନ୍ତି, କେମିତି ଶୋଉଛନ୍ତି, କେମିତି ରହୁଛନ୍ତି, ମୁଁ ଏତେ ମାନେ ହେଠି ଦୁଃଖରେ ଏତେ ମୁଁ କାନ୍ଦୁଛି ଏଠି ଧାରଣା ମାନେ, କିନ୍ତୁ ମୋହନ ମାଝୀକି ଏଠି ଦେଖାଯାଉନାହିଁ। ଏଠି ସେ ଦେଖାଯାଉନି। ଏଠି ମୋ ପିଲାମାନେ ଭୋକ ଉପାସରେ ମରିଯାଉଛନ୍ତି। ମାନେ ସ୍କୁଲର ଫୋନ୍ ଆସୁଛି।
ଜୟନ୍ତୀ, ତମେ କେତେବେଳେ ଆସିବ, କେତେବେଳେ ଆସିବ ଆମ ପିଲାମାନଙ୍କୁ ରୋଷେଇ କରି ଦେବା ପାଇଁ। କିନ୍ତୁ ସେଠି ଫୋନ୍ ଆସୁଛି, କିନ୍ତୁ ଏଠି ତାଙ୍କ କାନରେ ଏଠି ଶୁଭୁନାହୁନି,
ଆପଣଙ୍କ ମାନଙ୍କ ବିନା କାମ ଚଳୁନି, କିନ୍ତୁ ଆପଣମାନଙ୍କୁ ଦରମା ବି ମିଳୁନି।
ଦରମା ଦଉନାହିଁ।
ଏଭଳି ସ୍ଥିତିରେ ଆପଣମାନେ ବର୍ତ୍ତମାନ ସମୟରେ ଅଛନ୍ତି। ଆଚ୍ଛା, ସରକାରଙ୍କ ସହିତ ତ ଆପଣ ସମସ୍ତେ ଆଲୋଚନା କରିଥିଲେ ପୂର୍ବରୁ, 2-3 ମାସ ତଳେ ଆପଣଙ୍କର ଆଲୋଚନା ହେଇଥିଲା, ଆଲୋଚନା ପରେ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଦରମା ମିଳିଲାନି।
ମିଳିଥିଲା।
ଏବେ ଆପଣମାନେ କରିବେ କ'ଣ? ଆପଣ କାହା ପାଖକୁ ଯିବେ, କ'ଣ କହିବେ, କ'ଣ କଲେ ସମସ୍ୟା ହବ?
ଆମର ଉପାୟ କ'ଣ ଅଛି? ଆମର ଉପାୟ କ'ଣ ଅଛି କୁହ? ଏତେ ଦୁଃଖ କଷ୍ଟ, ଆମ 60 କେଜି ହଣ୍ଡା ବସି ଆମେ ହଲେ ଏଇ ଖୁଆବା ବସି ଯାଉଛି। 400 500 ପିଲାକୁ ଆମେ ରୋଷେଇ କରିବୁ, ଆଉ କ'ଣ କରିବୁ? ତାହେଲେ ମଧ୍ୟ ଆମର ଦୁଃଖ କଷ୍ଟ ବୁଝୁନୁ। ଇ ମୋହନ ମାଝୀ ଆଖି ବୁଜି ଦେଇଛନ୍ତି କି? ଏତେ ପାଚିକା ମାକୁ ଆଖି ଦେଖୁନୁ, ଏତେ ଦୁଃଖ କଷ୍ଟ ତାଙ୍କୁ ଭୁଲି ପାରୁନୁ। ପେଟର ଦୁଃଖ ଏ ଦେଖ, ରାତି ଖାଇ ନାହିଁ, ଦିନେ ଖାଇ ନାହିଁ। ମଣିଷ କ'ଣ ଭାତ ଖାଇବା ମଣିଷ ନା ଆମେ ପଶୁ ନା ପକ୍ଷୀ? ଖତ କଦାର ଅଇଲା ନା ମଇଲା? ଆମ ରାଜଦାଣ୍ଡରେ ଆମେ ପଡ଼ିଛୁ କୁହ ତ, ଆମେ ରାଜଦାଣ୍ଡରେ ପଡ଼ିଛୁ, କେତେ ଦୁଃଖର କଥା। ଆମର ଘର ସଂସାର, ଆମର ପୁଅ ଝିଅ କ'ଣ ଖାଇଲା, ମୋର ମା କ'ଣ ରହିଲା, କେତେ ଦୁଃଖର କଥା ହେଉଛି ନା ନାହିଁ?
କଷ୍ଟ ହଉଛି
ହଁ, କଷ୍ଟ ହେଉଛି ଆମକେ ସିନା ଦୁଃଖ ଲାଗୁଛି ମା। ଆମେ ଫେର ପୁଣି ଘରୁ ଯାଉଛୁ, ସେଠୁ ଆଉଛୁ, ଏତିକି ଆମର ରେଷ୍ଟ, ଆମର ରେଷ୍ଟ ନାହିଁ। ଆମର ହଷ୍ଟୁ ଥିଲା ଜାଗା ଜାଣିଛ, 60 କେଜିଆ ହଣ୍ଡା ବସୁଛି, 2 ପେସର ଡାଲି ବସୁଛି। ଆମେ କେତେ ଖାନା ଦଉଛୁ ପିଲାମାନଙ୍କୁ, କୁନି କୁନି ଛୁଆମାନଙ୍କୁ ଆମେ ଦେଇକିନା ଆମେ ମଣିଷ କରୁଛୁ। ସେ ମଣିଷ ଆଜି ଆମକୁ ଚିହ୍ନୁ ନାହିଁ ବୋଲେ ଆଉ କାହାକୁ ଚିହ୍ନିବ କୁହ? କେତେ ଦୁଃଖର କଥା। ଆମର ପିଲା ଛୁଆ କ'ଣ ଖାଇବୁ?
ତାହେଲେ ଏବେ ବାଟ କ'ଣ? ଆପଣମାନେ ତ ପୂର୍ବ ସରକାରଙ୍କୁ ବି ଜଣେଇଲେ, ବର୍ତ୍ତମାନ ସରକାରଙ୍କୁ ବି ଜଣେଇଛନ୍ତି, ଆପଣମାନଙ୍କର ଦାବି ତ ସ୍ପଷ୍ଟ ରହିଛି କି ଆପଣମାନେ ଏଇ ଏଇ ଦାବି ରଖୁଛନ୍ତି, କିନ୍ତୁ ତାପରେ ବି ସରକାର ଶୁଣୁନାହାନ୍ତି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି।
ହଁ, ଜଣେଇଲୁ।
ଏବେ ଆପଣମାନେ କରିବେ କ'ଣ? ପରବର୍ତ୍ତୀ ପଦକ୍ଷେପ ଆପଣମାନଙ୍କର କ'ଣ ନା ଏଇଭଳି ଭାବରେ?